ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ତେଲିପାଳ ପଞ୍ଚାୟତର ଗୋହିରା ଗ୍ରାମରୁ କୁଳଡିହା ବନ ବିଭାଗ ଭ୍ରାମ୍ୟମାଣ କରତ କଳ ଜବତ କରିବା ସହ ଦୁଇ ଗୋଟି ପିକଅପ୍ ସହ କରାଯାଇଥିବା କାଠକୁ ଜବତ କରିଛି। ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ବଣ ସୀମା ଅଞ୍ଚଳରେ ଦୀର୍ଘ ଦିନ ଧରି ଭ୍ରାମ୍ୟମାଣ କରତ କଳ ଚାଲୁଥିବାର କୁଳଡିହା ବନ ବିଭାଗ ନିକଟରେ ସୂଚନା ଥିଲା। ହେଲେ ବନ ବିଭାଗ ଧରିବାରେ ସକ୍ଷମ ହୋଇପାରୁନଥିଲା। ଆଜି ଗହିରା ଗ୍ରାମରେ କାଠ କାଟୁଥିବାର ଖବର ଡିଏଫ୍ଓ ନିକଟରେ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇଥିଲେ ଜବତ କରିବା ପାଇଁ। କୁଲଡିହା ରେଞ୍ଜର ବିଜୟ କୁମାର ମହାପାତ୍ର ସଦଳ ବଳେ ଚଢ଼ାଉ କରି ଗହିରା ଗ୍ରାମରେ ଏକ ସରକାରୀ ଜମି ଉପରେ କାଠ କଟା ଯାଉଥିବା ସମୟରେ ଜବତ କରିଥିଲା। ବନ ବିଭାଗ ଦୁଇ ଗୋଟି ପିକଅପ୍ ଜବତ କରିବା ସହ କଟାଯାଇଥିବା କାଠକୁ ନୀଳଗିରି କୁଳଡିହା ରେଞ୍ଜ ଅଫିସକୁ ଅଣାଯାଇଥିଲା। ଜବତ ସାମଗ୍ରୀ ତଥା ଗାଡ଼ି ଦୁଇଟିକୁ ବନ ବିଭାଗଠାରୁ ଗଣ୍ଡଗୋଳ କରି ଛଡ଼ାଇ ନେବା ଯୋଜନା କରୁଥିବା ଖବର ପାଇ ବ୍ରହ୍ମପୁର ପୋଲିସର ସହାୟତା ନେଇଥିଲା ବନ ବିଭାଗ। ନୂଆ ଫର୍ମୁଲା କରି ଦୀର୍ଘ ଦିନ ଧରି କାଠ କାଟିବା କାମ ଚାଲିଥିଲା। ଦୁଇ ଗାଡ଼ି ମାଲିକ ଫେରାର ଥିବାବେଳେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୁଁ ଶ୍ରୀ ବିଜୟ କୁମାର ମହାପାତ୍ର, ରେଞ୍ଜ ଅଫିସର, କୁଲଡିହା ୱିଲେଜ।
ଆଜି ମୁଁ ଗାଡ଼ି ଧରା ହେଇଛି, କେଉଁଠି ସମିଲ୍ ଥିଲା କ'ଣ?
ଗାଡ଼ି ମାନେ ଆମର ଗୋଇରାର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ସେଠି ଗୋଟେ ଟାଟା ମାନେ ଗାଡ଼ିରେ ଫିଟିଂ ହେଇକି ବେଞ୍ଚ ଗୋଟେ ଚାଲିଛି। ଡିଏଫ୍ଓଙ୍କର ବି ତା ଉପରେ ନଜର ଥିଲା। ସେ ବି ଆଜି ଇନଷ୍ଟ୍ରକ୍ସନ୍ ଦେଲେ, ଖବର ଆସୁଛି ଏମିତି ଚାଲିଛି। ଆଉ ତାଙ୍କ ନିର୍ଦ୍ଦେଶ ମୁତାବକ ଆମେ ବି ସ୍ପଟ୍ ଉପରେ ପହଞ୍ଚିଲୁ। ଦେଖିଲା ବେଳକୁ ଗୋଟେ ବି ଗାଡ଼ିର ଫିଟିଂ ଅଛି ବେଞ୍ଚ ସଟ୍, ଆଉ ପ୍ଲସ୍ ଗୋଟେ ଟାଟା ଏସିର ବି କିଛି ଚିରା କାଠ ବି ଲୋଡ଼ ହେଇଥିଲା। ତାକୁ ଦେଖି ଯେଉଁମାନେ ବି ଥିଲେ ସେମାନେ ବି ପଳେଇ ପାଳେଇ ଗଲେ। ଆଉ ସେଗୁଡ଼ାକ ଯେଉଁ ଆମର ଫ୍ରେଶ୍ ଡଷ୍ଟ ଆଉ କିଛି ଚିରା କାଠ, କିଛି ଲଗ୍ ଧରିକି ଆଣି ସିଜ୍ କରିକି ଆଣିଲୁ ଆଉ ଅଫିସ୍।
କେତେ ଟଙ୍କାର କାଠ ହେବ?
କାଠ ଆକ୍ଚୁଆଲି ଏତେ କଷ୍ଟଲି କାଠ ନହେଲେ ବି ତ କାଠ, କିନ୍ତୁ କାଠଟା ଉପରେ ଆମର ଯେତିକି ଟାର୍ଗେଟ୍ ନଥିଲା। ଆକ୍ଚୁଆଲି ଟାର୍ଗେଟ୍ ଥିଲା ସେଇ ଯେଉଁ ମୁଭେବୁଲ୍ ସମିଲଟା ଉପରେ। ତେଣୁ ସେଇଟା ଯାହା ହଉ ଆଜି ସକ୍ସେସ୍ ହେଲା ଆଉ।
Thank you.
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।